Hello, hi friends, welcome back to my channel Odia ମା ବ୍ଲଗ୍ସ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବଢ଼ାବଢ଼ି କରି ମୁଁ ଖାଇବା ପାଇଁ ଆସିଛି। ସେମାନେ ସମସ୍ତେ ଖାଇସାରିଲାଣି, ବୋହୂ ବି ଶୋଇବା ପାଇଁ ଗଲାଣି। ମୁଁ ମୋର ଏବେ ଲେଟ୍ରେ ଖାଇବା ପାଇଁ ଆସୁଛି। ମୁଁ ଟିକେ ସବୁବେଳେ ଲେଟ୍ରେ ଖାଏ, ଲେଟ୍ରେ ଗାଧାଏ। ଦେଖନ୍ତୁ, ଦେଖିବା କ'ଣ ସବୁ ମୋ ପାଇଁ ରଖିଛନ୍ତି। କାଲି ତ ମୁଁ ନିଜେ ବନେଇ ଖାଇଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ଦେଖିବା ସେ କ'ଣ ମୋ ପାଇଁ ସବୁ ବନେଇକି ରଖିଛି। ସେମାନେ ଖାଇ ଦେଇଛନ୍ତି ତ ମୁଁ ଏକା ଖାଇବି। ଦେଖିବା କ'ଣ ସବୁ ଅଛି, ଦେଖନ୍ତୁ ସାଙ୍ଗମାନେ। ସେପଟେ ତ ଭାତ ରହିଗଲା, ଅରୁଆ ଭାତ ଦୁଇଟାରେ ରହିଯାଇଛି ଅରୁଆ ଭାତ। ଏଇଟା ଉଷୁନା ଭାତ। ଏ କପଡ଼ାଟା ଭାତ ଧରି ଗାଳୁଛ ତ, ସେଥିପାଇଁ ସେ ତା ଉପରେ ଥୋଇ ଦେଇଛି। ଆଉ ଏଇଟା ବାହାର କର ଟେକ, କ'ଣ ଅଛି ଦେଖିବା। ଏଇଟା ଗଜାମୁଗ, ସେ ପିଆଜ ମସଲା ଦେଇକି କରିଛି। ଶାଗ ହେଇଛି। ଏଇଟା ଚଟଣି ହେଇଛି, କଦଳୀ ଚୋପା ଚଟଣି। ସରିଗଲାଣି, ସମସ୍ତେ ଖାଇସାରିଲେଣି। ମୁଁ ତ ଲାଷ୍ଟ ଏକା ଖାଇବି। ସେଟା ବାହାର କର। ଆଳୁ ବଏଲ ହେଇଛି, ୟାକୁ ଚକଟିକି ଖାଇବା ଚୋଖା। ଏଇଟା କଦଳୀରେ କରିଛି କ'ଣ କୋପ୍ତା, କଞ୍ଚା କଦଳୀ କୋପ୍ତା ବନେଇଛି। ବାସ୍, ଏସବୁ ନେଇକି ଏବେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ମୋ ମୁଣ୍ଡରେ ହଜବେଣ୍ଡ ନେଇକି ଆସିଛନ୍ତି ଏଇ ଛଣାଛଣି ଜିନିଷ। ମୁଁ ଏଇଠି ମୋବାଇଲରେ କାମ କରୁଛି, ପାଖକୁ ନେଇ ଆସିଲି ଗୋଟେ କଟଲେଟ୍। ପକୋଡ଼ି ତିନିଟା ଆଣିଥିଲି, ଗୋଟେ ଖାଇସାରିଲାଣି। ଏବେ ୟାକୁ ଖାଇବି। ରାତି ଏତେ ହେଲାଣି ନା, 8:30 ହେଲାଣି। ଆଉ ଏତେ ଲେଟ୍ରେ ୟାକୁ ଖାଇଲେ ରୁଟି ଖାଇ ହେବନି। ରୁଟି କୋବି ତରକାରୀ ହେଉଛି, ରାତିରେ ଖିଆ ହେବ। ଏବେ ଏଇଟା ଟିକେ ଖାଇଦେବା, ନହେଲେ ପୁଣି ସେ ମନ ଦୁଃଖ କରିବେ। ଆମେ ଖାଇଦେବା। ଦେଖନ୍ତୁ, ପକୋଡ଼ିଟା ଖାଇବା। ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଲି। ମୁଁ କେବଳ ମୋ ବାସନଟା ଧୋଇ ଦେଇ ପଳେଇ ଆସିଲି, ଆଉ କିଛି ବାସନ ବାହାର କରାହେଇନଥିଲା। ଏବେ ପୁଅ ଖାଇସାରିଲେ ସବୁ ବାହାରିବ, ବୋହୂ ସେ ସବୁ ମଜାମଜି କରିଦେବ। ମୁଁ ଟିକେ ପଳେଇ ଆସିଲି। ଖାଇସାରିଲା ପରେ ଆଉ ବେଶୀ ସମୟ ଠିଆ ହେଇକି କାମ କରିହେଉନି, ଅଣନିଶ୍ୱାସୀ ଲାଗୁଛି, ପୁରା ବ୍ୟସ୍ତ ଲାଗୁଛି ମୋତେ, ଧଇଁ ସଇଁ ଲାଗୁଛି। ପାଣି ଟିକେ ପିଇଦେଲା ପରେ ମୋତେ ପୁରା ରୁନ୍ଧି ହେଇଗଲା ଭଳିଆ ଲାଗୁଛି, ଦେହ ପୁରା ଖରାପ ହେଲାଣି। ତାପରେ ଆଜି ଟିକେ ଏଇ ଯେଉଁ ମୁଗଟା ଖାଇଲି, ଗଜା ମୁଗଟାକୁ ସେ ମସଲା ଦେଇକି ପିଆଜ ଦେଇକି କରିଥିଲା। ଆଉ ଗୋଟେ ପୁଣି ମସଲା ହେଲା କଞ୍ଚା କଦଳୀ କୋପ୍ତା, ସେଇଟା ବି ମସଲା ଆଇଟମ୍। ଖାଇଲା ପରେ ଆଉ ଦେହରେ ଏତେ ଯାଉନି, ଦେହ ଖରାପ ଲାଗୁଛି। ଆଉ ବୋହୂ ଅଛି ବୋଲି ସବୁ କରିଦେଉଛି ଏ ରୋଷେଇବାସ କାମ ଗୁଡ଼ାକ। କେତେବେଳେ ଯିବ ତାଙ୍କ ଘରକୁ, ତାର ପୁଣି ଏକ୍ଜାମ୍ ଟାଇମ୍ ହେଲେ ପୁଣି ସେ ଯିବ। ଯଦି ପୁଣି ଏକ୍ଜାମ୍ ଟାଇମ୍ ହେଲେ ଯିବ ନା, ମୋତେ ପୁଣି ତକଲିଫ। ଦେଖନ୍ତୁ, ସେମାନେ ମୁଗ ଖାଇକି ମୋତେ ଅବାଗିଆ ଲାଗୁଛି, ସେଥିପାଇଁ ହାଜମୋଲା ଖାଇବି ବୋଲି ଆଣିଛି। ହାଜମୋଲା ଖାଇବି, ତାପରେ ଜୁଆଣି ରଖିଛି ପାଖରେ, ଖାଇବି। ମୁଁ ଏଇ ମୁଣ୍ଡ ପାଖରେ ବେଡ଼୍ ଉପରେ ମୋର ସବୁ ଜିନିଷ ଅଛି। ବୋରୋଲିନ୍, ଭେସିଲିନ୍, ଜୁଆଣି, ହାଜମୋଲା, ଗ୍ୟାସ୍ ଟାବଲେଟ୍, ଡେଲି ଜ୍ୱର ଆସୁଛି ପାରାସିଟାମଲ୍, ସବୁ ମୋର ମୁଣ୍ଡ ପାଖରେ। ଆଉ ଏ ମୁଣ୍ଡରେ ଯେଉଁ ସୁପର ଭାସ୍ମଲ ଲଗେଇଲେ କୁଣ୍ଡେଇ ହେଇକି ସବୁ ଫଳି ଯାଉଛି, ଘା ଭଳିଆ ସବୁ ହେଇଯାଉଛି। ସେତେବେଳେ ଲଗେଇବା ପାଇଁ ଗୋଟେ ଅଏଣ୍ଟମେଣ୍ଟ ସବୁ ଏଇଠି ମୋ ପାଖରେ ରଖିଛି। ଆଉ ଦେଖନ୍ତୁ, ଏ ବାଡ଼ିଟା ରଖିଛି ସୁଇଚ୍ ଅଫ୍ ଅନ୍ କରିବା ପାଇଁ। ମୁଁ ବେଶୀ ଥର ଉଠିଲା ବେଳକୁ ସ୍ପାଇନାଲ୍ କର୍ଡ଼ ପେନ୍ ହେଉଛି, ଅଣ୍ଟାଟା ବି ବହୁତ ପେନ୍ ହେଉଛି, ଉଠା ବସା କରିପାରୁନି ବେଶୀ। ମୁଁ ଟିକେ ତଳକୁ ଖସି ଯାଉଛି, ଶୋଇଥିବି ଏଇଠି, ଟିକେ ତଳକୁ ଖସି ଯାଉଛି। ଏଇ ବାଡ଼ିରେ ସେ ସୁଇଚ୍କୁ ଅଫ୍ ଅନ୍ କରିକି ମୋବାଇଲ ଚାର୍ଜରେ ବସାଉଛି। ମୁଁ ସେକ ଦେଉଛି ବି, ସେ ମେସିନ୍ଟାରେ ସେକ ଦେଉଛି ହିଟ୍ ବେଲ୍ଟରେ। ଏ ବାଡ଼ି ଏଇଠି ରହିଲା। ଆଗରୁ ବହୁତ ମାଇଣ୍ଡ ଫ୍ରି ରହୁଥିଲା, ଭଲ ଲାଗୁଥିଲା। ଏଇ ଘରକୁ ଆସିବା ପରଠାରୁ 3 ବର୍ଷ ହେଲାଣି ମୋତେ କାହିଁକି ଅଣନିଶ୍ୱାସୀ ଲାଗୁଛି, ରୁନ୍ଧି ଲାଗୁଛି, କିଛି ଭଲ ଲାଗୁନି, ମନ ଖୁସି ବି ରହୁନି। ସେଇଠି କ'ଣ ଆଗରୁ ଯେଉଁଠି ଥିଲି ସେଇଠି ପିଲାମାନଙ୍କୁ ଏତେ ଗୁଡ଼ିଏ ପିଲା ଆସୁଥିଲେ, 2ଟା ବ୍ୟାଚ୍ ପିଲା ଆସୁଥିଲେ ସକାଳେ ଉପରବେଳା। ପିଲାମାନେ ପାଠ ପଢ଼ିକି ଯାଉଥିଲେ, ଟ୍ୟୁସନ୍ଟା କରୁଥିଲି, ସବୁ ପିଲାମାନେ ଆସୁଥିଲେ, ପଢ଼ିକି ଯାଉଥିଲେ, ବହୁତ ଭଲ ଲାଗୁଥିଲା। ଯାହାହେଲେ ବି ଛୋଟ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ଗୋଟେ ଅଲଗା ପ୍ରକାର କଥା। ସେମାନଙ୍କର କେୟାର ନେବା, ତାଙ୍କର ଏକ୍ଜାମ୍ ଟାଇମ୍ରେ ସବୁ କୋଶ୍ଚିନ୍ ତିଆରି କରିବା, ତାଙ୍କ ଖାତା ଦେଖିବା, ଗୋଟେ ମନରେ ଗୋଟେ ଦାୟିତ୍ୱ ରହୁଥିଲା କି ପିଲାମାନେ ଆସିବେ, ପାଠ ପଢ଼େଇବି, ହୋମୱାର୍କ ଦେଇଛି, ସେମାନଙ୍କର ଖାତା ଦେଖିବି।
ପୁଣି କାଲିକି କ'ଣ ଦେବି ସବୁ ପାଠ, ସେଇଟା ସବୁ ତିଆରି କରୁଥିଲି, ଭାରି ଭଲ ଲାଗୁଥିଲା ସବୁବେଳେ କ'ଣ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡିନରରେ କ'ଣ ଖାଉଛି। ଗଜାମୁଗ, 2ଟା ରୁଟି, ବନ୍ଧାକୋବି ଭଜା, ପିଆଜ ଦିଆ ହେଇକି ଭଜା ହେଇଛି, ତରକାରୀ ହେଇନି, ମସଲା ମସଲି ଦିଆହେଇନି। ଆକୁ ଏବେ ମୁଁ ଖାଇଦେଉଛି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବା।
ସାଙ୍ଗମାନେ, ମୁଁ ଏବେ ଖାଇକି ପଳେଇ ଆସିଲି। ମୋର ଭିଡ଼ିଓଟା ଏଣ୍ଡ କରିବାକୁ ମନ ନଥିଲା, ମୁଁ ଭୁଲି ଯାଇଥିଲି। ଏବେ ଏଡ଼ିଟିଂ କରିକି ତ ଶୋଇପଡ଼ିଥାନ୍ତି। ସବୁ ଜିନିଷ ଏଠି ସାଇଡ଼୍ରେ ରଖିଛି, ଏଡ଼ିଟିଂ କରିବା ପାଇଁ ସେ ଜିନିଷ ଥୋଇଛି। ମୁଁ ଏବେ ଏଡ଼ିଟିଂ କରିକି ନା ଭିଡ଼ିଓଟା ଏଣ୍ଡ କରିଦେବା। ରାତିରେ ଟିକେ ଫେସ୍ ଧୁଆଧୁଇ କରେ ତ ଆଲୋଭେରା ଦେଇକି ଧୁଆଧୁଇ କରେ, ଥଣ୍ଡା ଲାଗେ, ବଢ଼ିଆ ଲାଗେ। ଏ ଖରାଦିନେ ମୁଁ ବେଶ ଥରେ ଏମିତି ଧୁଏ, ବଢ଼ିଆ ଲାଗେ। ସପ୍ତାହକୁ ତ ଗୋଟେ ଦିନ ଆଲୋଭେରା ଲଗେଇବା କଥା ଫେସ୍ରେ, ବେଶୀ ଡ୍ରାଏ ହେଇଯିବ ନହେଲେ ତ ଭଲ ଲାଗେ। ଆଉ ଏବେ କରିବା ପାଇଁ ଇଚ୍ଛା ହେଉନି, ଦେହ ଏତେ ଖରାପ ହେଲାଣି ନା। ଯେତେବେଳେ ଦେହ ଭଲ ଥିଲା ସେତେବେଳେ ମୋ ଚ୍ୟାନେଲ୍ ଖୋଲିଥିଲେ ବହୁତ ଭଲସେ ହେଇଥାନ୍ତା। ସେତେବେଳେ ବି ଟ୍ୟୁସନ୍ ଚାଲିଥିଲା, ବହୁତ ଭଲ ହେଇଥାନ୍ତା। ପୁଅର ମ୍ୟାରେଜ୍ ପରେ ନା ମୁଁ ଏମିତି ହେଇଯାଇଛି ଧୀରେ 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 ଧୀରେ। 5-6 ମାସ ପରେ ତାର 2022 ଜୁଲାଇ 7ରେ ମ୍ୟାରେଜ୍ ହେଇଥିଲା ପୁଅର, ତା ପରଠାରୁ ମୋ ଦେହ ଏମିତି ହେଇଗଲା। ଧୀରେ ଧୀରେ ହେଇଛି, ସଡ଼ନ୍ କିଛି ହେଇନି, ଧୀରେ ଧୀରେ ଏମିତି ହେଇଗଲା। ବହୁତ ଗୁଡ଼ିଏ କାମ ପ୍ରେସର୍ ପଡ଼ିଲା, ଟେନସନ୍ ବି ବଢ଼ିଲା, ଏସବୁ ଏମିତି ମୋର ହେଇଯାଇଛି। ମୁଁ କହିଛି ନା ସାଙ୍ଗମାନେ, ଆଗକୁ ଧୀରେ ଧୀରେ କହିବି ସବୁ ବୋଲି। ମୋ ଦେହ ଖରାପ କେମିତି ହେଲା, କାହିଁକି ହେଲା, ଅଧିକା ହେଇଗଲା। ମୁଁ ବେଶୀ ଓଦା ହୁଏ, ପାଣି ହୁଏ ନା, ସେଥିପାଇଁକି ଦେହ ଟିକେ ଅଧିକା ଖରାପ ହେଉଛି। ବର୍ଷା ଦିନେ ଶୀତ ଦିନେ କଷ୍ଟ ତ ଆଉ କାହାକୁ ସେ ଯନ୍ତ୍ରଣା କହିହେବନି, ଏତେ କଷ୍ଟ ହୁଏ। ତ ଏବେ ଟିକେ ଖରାଦିନ ଆସିଲାଣି, ଭଲ ଲାଗିବ, ଚଳିବ। କିନ୍ତୁ ଗରମରୁ ଯେଉଁ ମୁଣ୍ଡ କ'ଣ ହୁଏ, ବିପି ଅଛି ତ ସିଏ ତ ଅଲଗା ପ୍ରକାର କଥା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଲଗେଇଥିଲି ସୁପର ଭାସ୍ମାର ଲଗେଇଥିଲି, କେମିତି ଟିକେ ଟିକେ ସବୁ ହେଲାଣି। ଏଠି କୁଣ୍ଡେଇ ହେଇକି ଟିକେ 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 ସବୁ ହେଉଛି, ଆରମ୍ଭ ହେଉଛି। କାଲିକି ଭଲସେ ପୁରା କ୍ଲିଅର୍ ଜଣାପଡ଼ିବ। ସାଙ୍ଗମାନେ, ମୁଁ ରେଡ଼ିଓଟା ଦେଖେଇଥିଲି, କେହି କିଛି କମେଣ୍ଟ ଦେଲେନି। ରେଡ଼ିଓଟା କାହାକୁ ପସନ୍ଦ ରେଡ଼ିଓ ଶୁଣିବା ପାଇଁ? ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଫାଷ୍ଟରୁ ଚିଡ଼ୁଥିଲି ହଜବେଣ୍ଡଙ୍କ ଉପରେ, କିନ୍ତୁ ସେତେବେଳେ ଲଗେଇଲେ ସବୁ ପ୍ରୋଗ୍ରାମ୍ ଦେଲା, ମୋତେ ବହୁତ ଭଲ ଲାଗୁଛି। ଘରେ ସବୁବେଳେ ଲାଗିଲେ ଶୁଣିକି ଗୋଟେ ଅଭ୍ୟାସ ହେଇଗଲାଣି, ମୋତେ ଭଲ ଲାଗୁଛି। ଟିଭି ଦେଖିଲା ବେଳେ ଟିଭି ଦେଖନ୍ତି, ପୁଣି ରେଡ଼ିଓଟା। ମୁଁ ତ ଟିଭି ଦେଖିବାକୁ ଭଲ ପାଏନି, ମୋତେ ପସନ୍ଦ ନୁହେଁ। ନ୍ୟୁଜ୍ କେବଳ ଦେଖାଏ, ନ୍ୟୁଜ୍ ଦେଖେ, ଗୀତ ଲଗାଏ, ଟିକେ ଶୁଣେ। ମୋର ଗୀତ ଶୁଣିବା ବହୁତ ପସନ୍ଦ, ଭାରି ଭଲ ଲାଗେ। ଗୀତ ଲଗେଇଦେଲେ ନା ମୁଁ ଫଟାଫଟ ସବୁ କାମ ସାରିଦେବି ଘର। ମୋ ମାଇଣ୍ଡଟା ଭାରି ଫ୍ରି ଲାଗେ, ଭଲ ଲାଗେ ଗୀତ। ଯେଉଁ ବି ଗୀତ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଭଜନ ହଉ, ଫିଲ୍ମ ଗୀତ ହଉ, ଯାହା ବି ହଉ, ଗୀତ ଲଗେଇଦେଲେ ମୁଁ ଶୁଣିକି କାମ କରିଦିଏ, ମୋତେ ଭାରି ଭଲ ଲାଗେ। ବହୁତ ପସନ୍ଦ ଗୀତ ଶୁଣିବା ପାଇଁ। ଆଉ ସବୁଠୁ ଦୁଃଖ ସାଙ୍ଗମାନେ, ମୋର ଯେଉଁ ତଣ୍ଟି ଏମିତି ପଡ଼ିଯାଇଛି, ଭଏସ୍ଟା ଏମିତି ହେଇଯାଇଛି, ଖରାପ ହେଇଯାଇଛି। ମୁଁ ସେ ଚ୍ୟାନେଲ୍ ପାଇଁ, ଭକ୍ତି ଚ୍ୟାନେଲ୍ ପାଇଁ, ଠାକୁରଙ୍କ ଚ୍ୟାନେଲ୍ ପାଇଁ, ମୋର ଯେଉଁ ଚ୍ୟାନେଲ୍ ଅଛି ଦିବ୍ୟ ବ୍ରହ୍ମ କ୍ରିଏସନ୍, ତା ପାଇଁ ନା ମୁଁ ଭାଗବତ ଗୀତା ସବୁ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ପଢ଼ିପାରୁନି, କ୍ଲିଅର୍ ଭଏସ୍ଟା ଠିକ୍ଠାକ୍ ହେଉନି, ସେଥିପାଇଁ ଭିଡ଼ିଓରେ ପକାଉନି। ନହେଲେ ତ କରିକି ପକାନ୍ତି ଡେଲି ସେଇଟା। ଦେଖିବା ଆଗକୁ ଯଦି ଭଲ ଲାଗିବ। ଅଦା ରସ ମହୁ ପିଉଛି ଏମିତି, କଫ ତ ରାତିରେ ଲାଗିଯାଉଛି, ରାତିରେ ସେମିତି ବ୍ୟସ୍ତ ଲାଗୁଛି। ସକାଳୁ ଉଠୁ ଉଠୁ ଖାଲି କଫ ବହୁତ। ମୋର ଏ ଫେବୃଆରୀ ମାସରେ ବେଶୀ କଫ ହେବ। ହାତଟା ଝିମଝିମ ହେଇ ବଧିରା, ସେଥିରେ କିଛି ବି କରିପାରୁନି। ଆଉ ଏମିତି ସବୁ ତ ପ୍ରୋବ୍ଲେମ୍ ଭିତରେ ଚାଲିଛି ମୋ ଲାଇଫ୍ଟା। ଆଗକୁ ଦେଖନ୍ତୁ କ'ଣ ପାଇଁ ମୁଁ ଚ୍ୟାନେଲ୍ ଖୋଲିଲି, ତ କ'ଣ ମୋର ପ୍ରୋବ୍ଲେମ୍ ହେଉଛି, ମୋ ବଡ଼ିରେ କିଛି ପ୍ରୋବ୍ଲେମ୍ କ'ଣ ହେଉଛି, କିମ୍ବା ଆଉ କିଛି ମେଣ୍ଟାଲ୍ କିଛି ହାରାସମେଣ୍ଟ ହେଉଛି, କିମ୍ବା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, କିମ୍ବା ଆଉ କିଛି ଅଲଗା ଏମିତି ସୋସାଇଟିରେ ଚଳିବା ପାଇଁ ସେ କିଛି ପ୍ରୋବ୍ଲେମ୍ ହେଉଛି, କିମ୍ବା କ'ଣ ହେଉଛି, ସେଇଟା ସସ୍ପେନ୍ସ ରହିଲା। ଆଗକୁ ମୁଁ କହିବି। ଏମିତି ଚ୍ୟାନେଲ୍ ଚାଲିଥାଉ, ମୁଁ ଆଗକୁ କହିବି। ସବୁ କାମ ଗୁଡ଼ା କରିକି ଦେଖେଇ ପାରୁନି, ଯାହା ଯେତିକି ବି କାମ କରୁଛି, କିନ୍ତୁ ଭିଡ଼ିଓ ଯେ ଏମିତି ଷ୍ଟାଣ୍ଡରେ ଲଗେଇକି ରଖିକି ସବୁ କାମ ଗୁଡ଼ାକ ଠିକ୍ସେ କରିହେଉନି।
କାମ ଦେଖେଇ ତ ପାରୁନି, କହିଦେଉଛି। ବିଶ୍ୱାସ ତ ନିଶ୍ଚୟ ହେଉଥିବ କେଉଁମାନଙ୍କର ନା, ଯେଉଁମାନେ ଅନନୋନ୍ ପର୍ସନ୍ ତାଙ୍କର ହେଉନଥିବ। ଯେଉଁମାନେ ମୋତେ ଜାଣିଛନ୍ତି ଠିକ୍ ମୁଁ ଆଗରୁ କ'ଣ କରେ, କ'ଣ କରୁଥିଲି, ସେମାନଙ୍କର ତ ବିଶ୍ୱାସ ହେବ ଯେ ମୁଁ ଏଇସବୁ ଜିନିଷ କରୁଥିଲି, ବର୍ତ୍ତମାନ ରୋଗିଣାରୁ ମୁଁ କରିପାରୁନି। ତ ଆଗକୁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ମୋ ଲାଇଫ୍ ବିଷୟରେ ସବୁ ଜାଣିବା ପାଇଁ। ଧୀରେ ଧୀରେ ଆପଣମାନେ ସବୁ ଜାଣିଯିବେ। ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ରଖିବା, ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ, ମୋର ଏ କଥାବାର୍ତ୍ତା ଶୁଣିକି କିଛି ଜାଣିବା ପାଇଁ ଇଚ୍ଛା ହେଉଛି, ଆଗ୍ରହ ହେଉଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ରହୁଛି, ଜୟ ଜଗନ୍ନାଥ।